ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ।
କେନ୍ଦୁଝର ସଦରରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଚାର। ରାଜ୍ୟରେ ବିଜେପି ସରକାର କରିପାରିବ ନାହିଁ ସନାତନ। ମିଛ ଓ ଅପପ୍ରଚାର ବିରୋଧୀଙ୍କ ଅସ୍ତ୍ର, ବିକାଶ ବିଜେଡିର ଅସ୍ତ୍ର। ବିରୋଧୀଙ୍କ କୁମ୍ଭୀର କାନ୍ଦଣା ଚଳିବନି। କେନ୍ଦୁଝର ଲୋକସଭା ନିର୍ବାଚନ ମଣ୍ଡଳୀର ସଦର ନିର୍ବାଚନ ମଣ୍ଡଳୀର ସିଲିସୁଆଁଠାରେ ବିଜୁ ଜନତା ଦଳର ସାଂସଦ ଓ ସମସ୍ତ ବିଧାୟକ ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଆଶୀର୍ବାଦ କରିବାକୁ ଅନୁରୋଧ କଲେ ମୁଖ୍ୟମନ୍ତ୍ରୀ। ବିଏସ୍କେୱାଇ, ମିଶନ ଶକ୍ତି, ଲକ୍ଷ୍ମୀ ବସ୍, ମମତା, 5ଟି ସ୍କୁଲ ଛାତ୍ରବୃତ୍ତି, କାଳିଆ, ମଧୁବାବୁ ପେନ୍ସନ, ଚାଉଳ କାର୍ଡ ଇତ୍ୟାଦି ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ସୁଫଳ ସମ୍ପର୍କରେ ଜନମତ ନେଲେ ନବୀନ ପଟ୍ଟନାୟକ। ଭଲ କି? ଭାବ ବିହ୍ୱଳପୂର୍ଣ୍ଣ ହଁରେ ପ୍ରତିଧ୍ୱନିତ ହେଲା ସଭାସ୍ଥଳ। ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ। ବିଜୁ ଜନତା ଦଳ ସରକାର ମାଗଣାରେ ବିଜୁଳି ଦେବ। ଆପଣମାନେ ଖୁସି ତ? ପୁରୀ ପରିକ୍ରମା ପ୍ରକଳ୍ପ କାମ ଓ ମା ସମଲେଇ ପ୍ରକଳ୍ପ କାମ ଭଲ ହୋଇଛି କି ନାହିଁ ପଚାରିଥିଲେ। ବହୁତ ଭଲ ବୋଲି ଉଚ୍ଚ ସ୍ୱରରେ ଉତ୍ତର ଦେଲେ ଜନତା। କାର୍ତ୍ତିକ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କ ବିଶାଳ ହୃଦୟରେ ସବୁଠାରୁ ଭଲ ଜାଗାରେ ଅଛନ୍ତି ଆଦିବାସୀ ଭାଇ ଭଉଣୀମାନେ। ସେମାନଙ୍କର କଳା, ସଂସ୍କୃତି, ପୂଜାସ୍ଥଳୀର ରକ୍ଷଣାବେକ୍ଷଣ, ବିକାଶ ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିଛନ୍ତି। ଭାରତବର୍ଷର କୌଣସି ରାଜ୍ୟରେ ହୋଇନାହିଁ। ଆଦିବାସୀ ଭାଇ ଭଉଣୀମାନଙ୍କ ଉପରୁ 50,000 ଛୋଟ ବଡ଼ ପୋଲିସ କେସ୍ ରଦ୍ଦ କରିଛନ୍ତି। ଜଙ୍ଗଲ ଉପରେ ନିର୍ଭରଶୀଳ ଆଦିବାସୀ ଭାଇ ଭଉଣୀମାନେ ଠକାମିର ଶିକାର ନ ହେବା ପାଇଁ ଲାଭ ଯୋଜନା ଆରମ୍ଭ କରିଛନ୍ତି। ଏହାଦ୍ୱାରା ସେମାନେ ଜଙ୍ଗଲଜାତ ଦ୍ରବ୍ୟର ଉଚିତ ମୂଲ୍ୟ ପାଉଛନ୍ତି। ହଜାର ହଜାର ହଷ୍ଟେଲ ମାଧ୍ୟମରେ ଲକ୍ଷ ଲକ୍ଷ ଆଦିବାସୀ ପିଲା ପାଠ ପଢୁଛନ୍ତି। ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଆସି ନିର୍ବାଚନ ପାଇଁ ଏଠାରେ ବୁଲୁଛନ୍ତି। ସେମାନଙ୍କୁ ପଚାରନ୍ତୁ, ତାଙ୍କ ରାଜ୍ୟରେ ସେମାନେ ଏଭଳି କିଛି କରିଛନ୍ତି କି? ଏଠାରେ ଆସି ବଡ଼ ବଡ଼ କଥା କହୁଛନ୍ତି। 10 ବର୍ଷ ତଳେ ବିଜେପି ଦଳ କହିଥିଲା, ଆମେ କ୍ଷମତାକୁ ଆସିଲେ ଦରଦାମ କମାଇବୁ, ରୋଜଗାର ବୃଦ୍ଧି କରିବୁ। କିଛି କଲେ ନାହିଁ। ଏବେ ଆସି ଭୋଟ ପାଇଁ ମିଛ କଥା କହୁଛନ୍ତି, ଅପପ୍ରଚାର କରୁଛନ୍ତି। ଏମାନେ ଲୋକଙ୍କ ପାଇଁ କାମ କରନ୍ତି ନାହିଁ, ଭୋଟ ପାଇଁ ମିଛ କଥା କୁହନ୍ତି। ଆମ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଇଁ କାମ କରିଥାନ୍ତି। ଜୁନ୍ 9ରେ 11:30ରୁ 1ଟା ମଧ୍ୟରେ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ପ୍ରଥମ ଦସ୍ତଖତ ହେବ ଓଡ଼ିଶାର 90% ପରିବାର ପାଇଁ ବିଜୁଳି ବିଲ୍ ଛାଡ଼। ଦ୍ୱିତୀୟ ଦସ୍ତଖତ ହେବ ସମସ୍ତେ ବିଏସ୍କେୱାଇରେ ସାମିଲ ହେବେ, ସମସ୍ତଙ୍କୁ ମିଳିବ ସ୍ୱାସ୍ଥ୍ୟ ସୁରକ୍ଷା। ତୃତୀୟ ଦସ୍ତଖତ ହେବ 60 ବର୍ଷ ପରେ ମିଶନ ଶକ୍ତି ସଦସ୍ୟା କର୍ମୀମାନଙ୍କ ପାଇଁ ପେନ୍ସନ ବ୍ୟବସ୍ଥା। ମୁଖ୍ୟମନ୍ତ୍ରୀଙ୍କ ଏହି ବାର୍ତ୍ତାକୁ ଘରେ ଘରେ ପହଞ୍ଚାନ୍ତୁ। ବିଜେଡି କହୁଛି ମାଗଣା ବିଜୁଳି ଦେବ, ଏଥିପାଇଁ ଆପଣଙ୍କୁ 50,000 ଖର୍ଚ୍ଚ କରିବାକୁ ପଡ଼ିବ। ତାପରେ ସୂର୍ଯ୍ୟ କିରଣରୁ ପାଇବେ ମାଗଣା ବିଜୁଳି। ଦିନରେ ଲଣ୍ଠନ ଦେଖାଉଛି ବିଜେପି ଦଳ ବୋଲି ଭିକେ ପାଣ୍ଡିଆନ କହିଛନ୍ତି। ଚମ୍ପୁଆ ବିଧାୟକ ପ୍ରାର୍ଥୀ ସନାତନ ମହାକୁଡ଼ ଯୋଗଦେଇ କୁହନ୍ତି, କେନ୍ଦ୍ରରେ 10 ବର୍ଷ ହେଲା ବିଜେପି ସରକାର କରିଛି, କିନ୍ତୁ କେନ୍ଦୁଝରରେ ବିଜେପି କ'ଣ ବିକାଶ କରିଛି? ବିକାଶର ଗୋଟିଏ ନମୁନା ଉଦାହରଣ ଦେବ ଯଦି ବିଜେପି ପାଖରେ ମୁଁ ଚାକର ରହିବି। ରାଜ୍ୟରେ ବିଜେପି ସରକାର କେବେ ବି କରିପାରିବ ନାହିଁ ବୋଲି ସନାତନ ଦୃଢ଼ୋକ୍ତିର କହିବା ସହ ଜିଲ୍ଲାର ବେକାରୀ ସମସ୍ୟାକୁ ଦୂର କରିବା ନିମିତ୍ତ ଖଣି ଅଞ୍ଚଳ କେନ୍ଦୁଝରରେ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ ଏବଂ ଚମ୍ପୁଆଠାରୁ ଆନନ୍ଦପୁର ଯାଜପୁର ପର୍ଯ୍ୟନ୍ତ ରେଳ ସଂଯୋଗ କରିବା ନିମନ୍ତେ ଏକ ପ୍ରସ୍ତାବ ରଖିଛନ୍ତି ଶ୍ରୀ ମହାକୁଡ଼। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେଡି ସଭାପତି କୁଶ ଆପଟ, ସାଂସଦ ପ୍ରାର୍ଥୀ ଧନୁର୍ଜୟ ସିଦ୍ଧୁ, ସଦର ବିଧାୟିକା ପ୍ରାର୍ଥିନୀ ମୀନା ମାଝୀ, ପାଟଣା ବିଧାୟକ ପ୍ରାର୍ଥୀ ଜଗନ୍ନାଥ ନାୟକ, ତେଲକୋଇ ବିଧାୟକ ପ୍ରାର୍ଥୀ ମାଧବ ସର୍ଦ୍ଦାର, କରଞ୍ଜିଆ ବିଧାୟିକା ପ୍ରାର୍ଥିନୀ ପ୍ରମୁଖ ମଞ୍ଚାସୀନ ହୋଇ ଯୋଡ଼ି ଶଙ୍ଖରେ ଭୋଟ ଦେଇ ପୁଣି ଥରେ ବିଜେଡି ସରକାର କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଶେଷରେ ବରିଷ୍ଠ ବିଜେପି ନେତା ଆଶିଷ ଚକ୍ରବର୍ତ୍ତୀ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। କେନ୍ଦୁଝର ଜିଲ୍ଲାରୁ ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ପଟ୍ଟନାୟକ ତ ସବୁଦିନ ଉତ୍ସାହିତ କରୁଛନ୍ତି, ଆଜି ବି ଉତ୍ସାହିତ କଲେ। ତାଙ୍କୁ ତ ସେ ଭୋଟ ଗୋଟେ ବି ହେଉଛି ଆପଣଙ୍କର ନିର୍ବାଚନୀ ସଭା, ନିର୍ବାଚନୀ ସଭାରେ ଯେଉଁ ଯାହା କହିଗଲେ, କିନ୍ତୁ ଆମ ପାଖ ମୋର ତରଫରୁ ଡିମାଣ୍ଡ ରହିଲା କେଉଁଝର ଜିଲ୍ଲାରେ mega steel plant, Kanpur to ହେଲା ଚମ୍ପୁଆ ଭାଇ ଆନନ୍ଦପୁର ଯାଜପୁର ରେଳପଥ ଏବଂ କାନପୁର ଯୋଜନାକୁ ଚଳଚଞ୍ଚଳ କଲେ ଚାଷୀ ଉପକୃତ ହେବେ ଏବଂ ଷ୍ଟିଲ୍ ପ୍ଲାଣ୍ଟ ଯେଉଁ ହେଇଛି ଆପଣଙ୍କ, ସେଟାକୁ ବି ଆମେ ଟିକେ ବ୍ୟାଖ୍ୟା କରିଦେଲୁ। କେଉଁ ହେଉଛି ମାନେ ଆପଣଙ୍କର ମେଡ଼ିକାଲ କଲେଜ କମ୍ ହସ୍ପିଟାଲ ୟୁନିଭର୍ସିଟି, ସେ ବାବଦରେ ମୁଁ ତାଙ୍କୁ କହିଲି ଏବଂ ତାଙ୍କ ତରଫରୁ ତ ସବୁ କାମ କରିବୁ ବୋଲି କହୁଛନ୍ତି। ଭଗବାନଙ୍କ ଇଚ୍ଛା, ନିଶ୍ଚିତ ଭାବରେ କାମ ହେବ।
ଜିତିଲା ପରେ ଆପଣଙ୍କର ପ୍ରଥମ କାମ କ'ଣ ହେବ କେନ୍ଦୁଝର ଜିଲ୍ଲା ପାଇଁ?
ଜିତିଲା ପରେ ପ୍ରଥମ କାମ ହେବ କେନ୍ଦୁଝର ଜିଲ୍ଲାର ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ ଏବଂ ଦ୍ୱିତୀୟଟା ହେବ ଚମ୍ପୁଆଠୁ ଧାମରା ଭାଇ ଆନନ୍ଦପୁର ରେଳପଥ ପାଇଁ। ଏଇଟା ହେଲା ମୋ ନିଶ୍ଚିତ ଭାବରେ। ଆଉ ଚାଷୀମାନଙ୍କ ପାଇଁ ସେଟା ଯେଉଁ ହେଉଛି ଟିକେ ହେଉଛି ମନ୍ଥର ଗତିରେ ଚାଲିଛି କାନପୁର ଡ୍ୟାମ୍, ତାକୁ ଚଳଚଞ୍ଚଳ କରିବା ପାଇଁ ଏ ତିନିଟା ମୋର ହେଲା ମୁଖ୍ୟ ହେଉଛି ଜିଲ୍ଲା ପାଇଁ ରହିବ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କେତେ ଉତ୍ସାହିତ କରିଛି ଆପଣମାନଙ୍କୁ?
ନିଶ୍ଚିତ ଭାବରେ ଉତ୍ସାହିତ କରିଛି, ସାରା କେନ୍ଦୁଝରବାସୀ ଉତ୍ସାହିତ କରିଛି।
ନିର୍ବାଚନ ଇଏ ପାଇଁ
ସାରା କେନ୍ଦୁଝର ଜିଲ୍ଲା ନିଷ୍ପତ୍ତି ନେଇସାରିଛି, ନବୀନ ପଟ୍ଟନାୟକ ସାଙ୍ଗରେ ରହିବେ, ବିଜୁ ଜନତା ଦଳ ସାଙ୍ଗରେ ରହିବେ, ଶଙ୍ଖ ଚିହ୍ନ ସାଙ୍ଗରେ ରହିବେ। ପୁରା ନିଷ୍ପତ୍ତି ନେଇସାରିଛନ୍ତି। ସାରା କେନ୍ଦୁଝର ଉତ୍ସବ ମୁଖର। କ'ଣ ପାଇଁ ନା ବିଜୟର ଉପହାର ଦେବେ ନବୀନ ପଟ୍ଟନାୟକ। ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ଅଳଙ୍କୃତ କରିବେ ଏବଂ longest chief minister of India, ଭାରତବର୍ଷର ଅଧିକ ଦିନ ଯେ ମୁଖ୍ୟମନ୍ତ୍ରୀ ଇତିହାସ ରଚନା କରିବା ପାଇଁ କେନ୍ଦୁଝର ଜିଲ୍ଲାବାସୀ ନିଷ୍ପତ୍ତି ନେଇସାରିଛନ୍ତି। ମେ 25 ଯୋଡ଼ି ଶଙ୍ଖରେ ସମସ୍ତେ ଭୋଟ ଦେବେ, ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀଙ୍କୁ। ଧନ୍ୟବାଦ, ନମସ୍କାର।
ମୁଖ୍ୟମନ୍ତ୍ରୀ ଆସିଲେ ଆପଣ କେମିତି ଉତ୍ସାହିତ କଲେ?
ନିଶ୍ଚୟ ସିଏ ଆମର ଆଦର୍ଶ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ରାଜ୍ୟ ସଭାପତି। ତାଙ୍କର ଝଲକ ଯୁବକମାନଙ୍କ ଭିତରେ ଉର୍ଜା ଜାଗ୍ରତ ହୁଏ, ମାଆମାନଙ୍କ ଭିତରେ ଗୋଟେ ଉତ୍ସାହ ଭରିଦିଏ। ସାଧାରଣ ଜନତା ଏତେ ଭଲ ପାଆନ୍ତି, ଆଶ୍ଚର୍ଯ୍ୟ। ଯେତେ ବୟସ ତାଙ୍କର ବଢ଼ୁଛି ସେତେ ସେ ଲୋକପ୍ରିୟ ଜନପ୍ରିୟ ହେଉଛନ୍ତି। ତାଙ୍କର ଟିକେ ଝଲକ ପାଇବା ପାଇଁ ପୁରା ସମସ୍ତେ ପାଗଳ। ସେଥିପାଇଁ ଆଜି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦୁଝର ଗସ୍ତରେ ଆସିଛନ୍ତି, ପୁରା ସାରା କେନ୍ଦୁଝର ହର ପ୍ରାନ୍ତ ଆଜି ଉତ୍ସବ ମନାଉଛି ଯେ ଆଜି ବିଜୟ ହେଇଗଲା। ଆପଣ ଏଇ ଝଲକ ଦେଖିପାରୁଥିବେ ଯେ ବିଜୟ ଘଣ୍ଟି ବାଜି ସାରିଲାଣି, ଶଙ୍ଖନାଦ ହେଲା ପୁରା କେନ୍ଦୁଝର ଜିଲ୍ଲା ସାରା ପ୍ରାନ୍ତରେ ଶଙ୍ଖନାଦ ହେଲା, ବିଜୟର ଶଙ୍ଖନାଦ। ମା ମାନେ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବା ପାଇଁ ଆଜି ଆସିଥିଲେ ସାରା।
ନାଁଟା?
ମୋ ନାଁ ମୀନା ମାଝୀ, କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀର।
ଆଜି ବର୍ତ୍ତମାନ ଆଜି ମୁଖ୍ୟମନ୍ତ୍ରୀ ଆସିଲେ, କ'ଣ କହିଲେ ଏବଂ କେତେ ଉତ୍ସାହିତ କଲେ ଆପଣଙ୍କୁ?
ନିଶ୍ଚିତ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ ଆଜି ଦେଖିଥିବେ ଯେଉଁ ପ୍ରକାର ଜନ ସମୁଦ୍ର ହେଇଥିଲା, ତେଣୁ ସମସ୍ତେ ଉତ୍ସାହ, ତା ସହିତ ମୁଁ ବି ନିଶ୍ଚିତ ଉତ୍ସାହ ଅଛି।
କ'ଣ କ'ଣ କହିଲେ ସବୁ?
ଆମର ବିକାଶ କେନ୍ଦୁଝର ଜିଲ୍ଲା ପାଇଁ ଯେଉଁ ହେଇଛି, ସେ ବିକାଶ ପଥ ତ ନିଶ୍ଚିତ ଆଗକୁ ଯିବ ଏବଂ ଯେଉଁଦିନ ସିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ ଏବଂ ପ୍ରଥମ ଦିନ ସିଏ ତାଙ୍କର ହସ୍ତରେ ଆରମ୍ଭ କରିବେ ଦସ୍ତଖତ ଯେ ସମସ୍ତ ଲୋକ ଜନସାଧାରଣଙ୍କର ତାଙ୍କର ଯେଉଁ ଆମର 100 ୟୁନିଟ୍ର ମାଗଣା ଇଲେକ୍ଟ୍ରି ହେବ ଏବଂ ନିଶ୍ଚିତ ସେ କଥା ଶୁଣିକି ମାଆମାନଙ୍କର ଯେଉଁ SHG ମାଆମାନଙ୍କର ଭତ୍ତା କରେଇ ଦିଆହେଇଛି ନିଶ୍ଚିତ। ତେଣୁ ମାଆମାନେ ବି ବହୁତ ଉତ୍ସାହ ଏବଂ ତା ସହିତ ଜନସାଧାରଣ ଲୋକ ବି ଉତ୍ସାହ ଥିଲେ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରେ ଆପଣ କେତେ ଉତ୍ସାହିତ ଅଛନ୍ତି?
ନିଶ୍ଚିତ ବହୁତ ଉତ୍ସାହ ଅଛି, ଆଉ ଦେଖିଥିବେ ଲୋକଙ୍କର ଉତ୍ସାହ। ତେଣୁ ଆଜି ଏଇ ଯେଉଁ ଖରା ମଧ୍ୟ ଲୋକଙ୍କୁ ଆଜି ତାଙ୍କୁ ଆସିବାରେ କିଛି ବାଧାବିଘ୍ନ କରିନଥିଲା, କାରଣ ଯେଉଁ ପ୍ରକାର ଗୁଳୁଗୁଳି ହେଉଛି ଆପଣମାନେ ଦେଖିଥିବେ। ତଥାପି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସିଥିଲେ ତାର ଉତ୍ସାହ ଦେଖି ଆପଣମାନେ ଜାଣିପାରୁଥିବେ ଲୋକ ପ୍ରବଳ ହେଇଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଜି ଆସିଥିଲେ ନିଶ୍ଚିତ ତାହାର ଭଲ ଫଳପ୍ରଦ କରିବେ ବୋଲି ମୋର ଆଶା।
ଆପଣଙ୍କ ପରିଚୟଟା ଆଜ୍ଞା?
ମାଧବ ସର୍ଦ୍ଦାର, ବିଜୁ ଜନତା ଦଳ ବିଧାୟକ ପ୍ରାର୍ଥୀ, ତେଲୁଗୁ ନିର୍ବାଚନ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, କ'ଣ କହିଲେ ଏବଂ କେତେ ଉତ୍ସାହିତ ହେଲା ଆପଣଙ୍କୁ?
ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦୁଝର ଗସ୍ତ ଆଜି ନିର୍ବାଚନ ପ୍ରଚାର ଆସିଥିଲେ ଏବଂ କେନ୍ଦୁଝରବାସୀ ସମସ୍ତେ ଉତ୍ସାହିତ ଅଛନ୍ତି, କାହିଁକିନା ବିଗତ ଦିନରେ ଜନସାଧାରଣଙ୍କ ଯାହା ଦାବି ଥିଲା, ସରକାରୀ ମେଡ଼ିକାଲ କଲେଜ କୁହନ୍ତୁ, ଧରଣୀଧର ମହାବିଶ୍ୱବିଦ୍ୟାଳୟ କଥା କୁହନ୍ତୁ ଏବଂ ବିଶେଷ ଭାବରେ 5T ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତ ଦେବାଦେବୀ ପୀଠ, ଆପଣଙ୍କର ବଳଦେବଜୀ କୁହନ୍ତୁ, ମା ତାରିଣୀ ପୀଠ କୁହନ୍ତୁ, ସମସ୍ତ ଏପରିକି ଗ୍ରାମରେ ଥିବା ଗ୍ରାମଦେବୀଙ୍କର ଉନ୍ନତିକରଣରେ ଯେଭଳି କଥା ଦେଇ କାମ କରିଛନ୍ତି, ସେଥିପାଇଁ ଲୋକଙ୍କର ବିଶ୍ୱାସ ବଢ଼ିଯାଇଛି, ଲୋକ ଉତ୍ସାହିତ ଅଛନ୍ତି ଏବଂ ସଂକଳ୍ପ ନେଇସାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ।
କ'ଣ କହିଲେ ଆଜି ମୁଖ୍ୟମନ୍ତ୍ରୀ ଆସିଥିଲେ?
ଆମକୁ ସବୁବେଳେ ସେ କହନ୍ତି, କାହିଁକିନା ସବୁବେଳେ ସେ କଥା କମ୍ କହନ୍ତି, କାମ ବେଶୀ କରନ୍ତି ଏବଂ ଆମକୁ ସମସ୍ତେ ଗୋଟେ ବାର୍ତ୍ତା ଦେଇଛନ୍ତି ଯେ ଲୋକଙ୍କର ସମସ୍ୟା ସହିତ ରହିବ ଏବଂ ଲୋକଙ୍କର ସେବା କରି ଚାଲିବ। ତେଣୁକରି ସେବା ହିଁ, ଲୋକଙ୍କର ସେବା ହିଁ ତାଙ୍କର ଗୋଟେ ଗୁରୁମନ୍ତ୍ର। ତେଣୁକରି ଆଜି ଆମେ ଗାଁ ଗାଁ ଘର ଘର ବୁଲି ତାଙ୍କର ଯେଉଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶ କାମ ହେଇଛି ତାକୁ ଲୋକଙ୍କ ପାଖରେ ପହଞ୍ଚାଉଛୁ ଏବଂ ଆଜି ଆମକୁ ବାର୍ତ୍ତା ଦେଲେ ଯେ ସବୁବେଳେ ସେ ଗୋଟେ ହିଁ କଥା କୁହନ୍ତି, ଲୋକମାନଙ୍କର ସମସ୍ୟା ସହିତ ରହିବ ଏବଂ ଲୋକମାନଙ୍କର ସେବା କରିବ। ତେଣୁକରି ସାରା କେନ୍ଦୁଝରବାସୀ ଆଜି ଉତ୍ସାହିତ ଅଛନ୍ତି ଏବଂ ସଂକଳ୍ପ ନେଇଛନ୍ତି ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବେ। ଏବଂ ସେଇଥିପାଇଁ ଆମେ ବିଧାୟକ ଭାବରେ ସାଂସଦ ପ୍ରାର୍ଥୀ ସମସ୍ତଙ୍କୁ କେନ୍ଦୁଝର ସାଂସଦ କ୍ଷେତ୍ରରେ ସମସ୍ତ ବିଧାୟକ ଏବଂ ସାଂସଦ ପ୍ରାର୍ଥୀ ମଧ୍ୟ।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟି ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।